ଘର ସାମ୍ନାରେ ହିଁ ଆରମ୍ଭ କର।
ଓକେ, ଚାଲ ଆଜି ଆମେ ଆମ ଘରର ପ୍ରତ୍ୟେକ ଏଇ ଭିଡ଼ିଓରେ ଆମେ ଦେଖିବା ଆମ ଘରର ପ୍ରତ୍ୟେକ ଜିନିଷ ଏବଂ ଆମ ଘରର ଚତୁର୍ପାର୍ଶ୍ୱରେ ଥିବା ସବୁ ଜିନିଷ। ତ ଚାଲ ତାହେଲେ ଭିଡ଼ିଓ ଶୁରୁ କରିବା। ଚାଲ ଯିବା ପ୍ରଥମେ ଆମ ବଗିଚା ଆଡ଼କୁ। ଆମ ବଗିଚାରେ ମାମା କ'ଣ ଲଗେଇଛନ୍ତି କ'ଣ ନାହିଁ ସବୁ ଦେଖିବା। ବଗିଚାରେ ଦେଖ, ଏଠି ଗୋଟେ ବହୁତ ବଡ଼ ବହୁତ ବଡ଼ ସୁଜୁନା ଗଛ ଅଛି ହେଲା। ତ ସୁଜୁନା ଗଛରେ କ'ଣ କରନ୍ତି ନା, ଆମ ସୁଜୁନା ଛୁଇଁ କିମ୍ବା ଶାଗ ବାହାରୁ କିଣିବାକୁ ପଡ଼େନି, କାହିଁକିନା ଘରେ ହିଁ ଅଛି, ମା ବନେଇଛନ୍ତି। ତାପରେ ଦେଖିବା ଆମ ବଗିଚା ଆଡ଼କୁ। ଆମ ବଗିଚା ମା ବନେଇଛନ୍ତି, ଆମକୁ ବାହାରୁ ପରିବା କିଣିବାକୁ ପଡ଼େନି, କାହିଁକିନା ଘରେ ହିଁ ମା ସବୁ ଲଗେଇ ଦେଇଛନ୍ତି। ବାଇଗଣ, ଲଙ୍କା, ଟମାଟୋ, କୋବି ସବୁ କିଛି ଲଗା ହେଇଛି ହେଲା। ସବୁ କିଛି ଲଗା ହେଇଛି ଆମ ଘରେ ହିଁ, ଆମକୁ କୌଣସି ଆଡ଼େ ଯିବାକୁ ପଡ଼େନି। ଆଉ କହିବାକୁ ଗଲେ ଅମୃତଭଣ୍ଡା କିଣିବା ପାଇଁ ମଧ୍ୟ ଆମକୁ କୌଣସି ଆଡ଼େ ଯିବାକୁ ପଡ଼େନି, କାହିଁକିନା ଆମ ଘରେ ହିଁ ସବୁ ଅଛି। ଘରେ ହିଁ ଅମୃତଭଣ୍ଡା ଗଛ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ସେ କଦଳୀ ଗଛ ବି ଦେଖିପାରୁଥିବେ, ଆଉ କଦଳୀ ଗଛ ବି ଦେଖିପାରୁଥିବେ। କଦଳୀ ଗଛ ବି ଅଛି। କଦଳୀ ହେଲା ପରେ ଆଉ ଆମକୁ ଯିବାକୁ ପଡ଼େନି ବଜାରକୁ ଆଣିବା ପାଇଁ। ତାପରେ ସେ ଦେଖିପାରୁଥିବେ ଅମୃତଭଣ୍ଡା ଗଛ ଅଛି, ବହୁତ ଅମୃତଭଣ୍ଡା ଆସେ ହେଲା। ତ ଏଠି ପୁଣି ଅଛି ଆମର ପିଜୁଳି ଗଛ। ପିଜୁଳି ଗଛ ମଧ୍ୟ ଅଛି ଆମର, ଯେଉଁକି ଆମକୁ ବାହାରୁ ପିଜୁଳି କିଣିବାକୁ ପଡ଼େନି, ଆମେ ଏଇଠୁ ଖାଇଯାଉ। ଆଉ ଏଠି ଆମ ଆମ୍ବ ଗଛ ବି ଅଛି। ଆମ୍ବ ଗଛ ତ ବହୁତ ସାରା, ଏଠି ତ ଗୋଟିଏ ଆମ୍ବ ଗଛ ବହୁତ ସାରା ଅଛି, ତ ଆମକୁ କୌଣସିଠୁ ଆମ୍ବ ବି ଆଣିବାକୁ ପଡ଼େନି କିଣିକି। ତାପରେ ଆମକୁ ବାହାରକୁ ବି ଲାଟ୍ରିନ୍ ଯିବା ପାଇଁ ପଡ଼େନି, କାହିଁକିନା ଆମ ଘରେ ହିଁ ଲାଟ୍ରିନ୍ ଅଛି, ଆମକୁ ବାହାରକୁ ଯିବାକୁ ପଡ଼େନି, ଲାଟ୍ରିନ୍ ଏବେ ବି ଅଛି। ତାପରେ ଆସିବା ଦେଖିବା ଏଠି କିଛି ବାଇଗଣ, ଯେଉଁ ବଡ଼ ବଡ଼ ବାଇଗଣ ଦେଖିଥିବେ। ଏମିତି ବାଇଗଣ ନିଶ୍ଚିତ ଭାବେ ତ ଦେଖିଥିବେ, ଲାଗୁଛି ଦେଖିଥିବେ ଏମିତି ବାଇଗଣ ହେଲା। ମା ସବୁ ଲଗେଇଛନ୍ତି, ନିଶ୍ଚିତ ଭାବରେ ଦେଖିଥିବେ ବାଇଗଣ। ଏ ବାଇଗଣ ତ ଦେଖିଥିବେ ନା ବଜାରରେ କିମ୍ବା କେଉଁଠି ମିଳୁଥିବ ବଡ଼ ବଡ଼ ବାଇଗଣ। ଆଉ ମା ତ ଆମ ଘରରେ ପ୍ରାୟ ସବୁଆଡ଼େ ଲଙ୍କା ଗଛ ହିଁ ଲଗାନ୍ତି, କାହିଁକିନା ଲଙ୍କା ସବୁବେଳେ ଦରକାର ପଡ଼ିଥାଏ। ତ ଲଙ୍କା ଗଛ ଆମ ଘରେ ସବୁଆଡ଼େ ପ୍ରାୟ ଥାଏ। ତ ଦେଖିବା ଏଇଠି ମଧ୍ୟ ଲଙ୍କା ଗଛ ଅଛି। ମା ସବୁଆଡ଼େ ହିଁ ଲଙ୍କା ଗଛ ଲଗେଇ ଦେଇଛି। ତାପରେ ଯିବା ଏବେ ଆମ ଘରକୁ। ଏଟା ଆମ ହେଇଗଲା ବାରି କଥା କିମ୍ବା ବଗିଚା କଥା। ଏବେ ଆମ ଘରକୁ ଯିବା। ଆମ ଘରକୁ ଗଲେ ଦେଖିବେ ଆମ ସାଇକେଲ ଏବଂ ବାଇକ୍ ଠିଆ ହେଇଥିବ। ଇଏ ହେଉଛି ମୋ ସାଇକେଲ, ଓକେ, ଏଇଟା ମୋ ସାଇକେଲ, ଆଉ ଏଇଟା ହେଉଛି ମୋ ଭାଇର ବାଇକ୍। ତାପରେ ଯିବା ଆମ ରୁମ୍ ଦେଖିବା ପାଇଁ। ଇଏ ହେଉଛି ଆମ ଘରର ଏଣ୍ଟ୍ରି। ଆଜି ଆମେ ଦୁଇ ଭାଇ ଭଉଣୀ କ'ଣ କରିଛୁ ଟିକେ ଦେଖିଦିଅ ସମସ୍ତଙ୍କୁ ସମସ୍ତେ। ଆମେ ଆଜି ଦୁଇ ଭାଇ ଭଉଣୀ ଯେତେ ତରଭୁଜ, ଘରର ଯେତେ ତରଭୁଜ ଆଜି ସବୁ ମମି ନାହାନ୍ତି, ମମି ଯାଇଛନ୍ତି ବାହାରକୁ, ଆମେ ସବୁ ଦୁଇ ଜଣ कचुम्बर के जैसे चबा दिए हैं सबको। और देख लो मेरे भाई को, वो तो तरबूज कैसे खा रहे हैं जैसे कि कभी नहीं खाए हैं। ଟିକେ ଦେଖି ହାଜରେ ପଳେଇଲା। ତାପରେ ଦେଖିବା ଏଠି କିଛି ମୁଁ ଦଶହରା ପାଇଁ ବନା ହେଇଥିଲା, ଦଶହରା ଆସିଥିଲା ଯେବେ ମୁଁ ବନେଇଥିଲି ଦଶହରା ଡଲା। ଆଉ ଏ କିଛି ପେଣ୍ଟିଂ କଲର୍ ନେଇକି କିଛି ପେଣ୍ଟିଂ କରିଥିଲି, ଓକେ। ତାପରେ ଯିବା ମୋ ରୁମ୍, ଓକେ, ମୋ ରୁମ୍କୁ ଯିବା। ମୋ ରୁମ୍ର ଗେଟ୍ ହିଁ ସେମିତି ହେଲା, ମୋ ରୁମ୍କୁ ଗଲା ମାତ୍ରେ ଭିତରେ କେଚେଡ଼ା ଥିବ ବୋଲି ଜଣା ପଡ଼ିଯାଉଛି, କାହିଁକିନା ମୋ ରୁମ୍ର ବାଟ ମୋ ରୁମ୍ ହିଁ। ତ ଦେଖ, ଇଏ ଫାଇନାଲି ମୋ ରୁମ୍କୁ ଆସିଗଲେ। ମୋ ରୁମ୍ରେ ଦେଖ, ଇଏ ମୋ ଷ୍ଟଡ଼ି ପାଇଁ ଲଗା ହେଇଥିଲା, ମୋ ଷ୍ଟଡ଼ି ପାଇଁ ଏସବୁ, ଆଉ ଏସବୁ ବି ମୋ ଷ୍ଟଡ଼ି ପାଇଁ ହିଁ, କାହିଁକିନା ମୁଁ ମୋ ଷ୍ଟଡ଼ିରେ ଫୋକସ୍ କରେ, ତ ସେଇଥିପାଇଁ ଷ୍ଟଡ଼ି ସବୁ ଲଗା ହେଇଥାଏ। ଇଏ ତ୍ରିକୋଣମିତି ସାରଣୀ ଜାଣିପାରୁଥିବେ 10th class ପାଇଁ। ଆଉ ଇଏ ଆମର ହୃତ୍ପିଣ୍ଡର ଚିତ୍ର, ଇଏ ଦେଖିପାରୁଥିବେ ହୃତ୍ପିଣ୍ଡର ଚିତ୍ର। ତାପରେ ଦେଖିବା ମୋ କପଡ଼ା ଲତା। ମୁଁ କେବେ ମୋ କପଡ଼ା ଲତା କେବେ ସଜାଡ଼େନି ହେଲା, ମୋ ମା ସଜାଡ଼େ ପଛେ ମୁଁ ସଜାଡ଼େନି। ତାପରେ ଦେଖିବା ମୋର କପ୍, ମୁଁ ଯେତିକି କପ୍ ପାଇଛି ସେସବୁ ସେଇ ଉପରେ ଅଛି, ଦେଖାଯାଉଥିବ, ସେଇ ଉପରେ ଅଛି ସବୁ କପ୍, ଓକେ। ତାପରେ ଯିବା ବାହାରକୁ। ଏଠି ପଡ଼ିଛି ପଲଙ୍କ ଆଉ ଖଟ। ଏଠି ଭାଇ ଶୁଅନ୍ତି, ସେଠି ମା ଶୁଅନ୍ତି, ମୁଁ ଭିତରେ ଶୁଏ। ମୋ ରୁମ୍ ତ ଦେଖିଦେଲ। ଏବେ ଚାଲ, ଆଜି ଏତେ କିଛି ତରଭୁଜ ଆମେ କାଟି ଦେଇଛୁ ଯେ ମମି ଆସିଲେ ଆଜି ଆମକୁ ନିଶ୍ଚିତ ଭାବରେ ଗାଳି କରିବେ ହେଲା ଆଜି। ସେଥିପାଇଁ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଗାଳି ଖାଇବା ମୋ ଦରକାର ନାହିଁ ହେଲା। ତ ସମସ୍ତଙ୍କୁ ବାଏ ବାଏ, ଆଉ ରହୁଛି। ଆଉ ଆମ ରୁମ୍ ଆଉ ବଗିଚା କେମିତି ଲାଗିଲା କମେଣ୍ଟରେ କହିବେ।